ଭଲ ହେଲା ତମେ ସବୁ ଶୁଣିଦେଲ। ଆମେ ତମକୁ ଜଣେଇଥିଲେ ତମେ ବିଶ୍ୱାସ କରିନଥାନ୍ତ। ମାନେ ୟା ଭିତରେ ବେବିଜି ଉପରେ ଯେତେ ସବୁ ଆଟାକ୍ ହେଇଛି ସବୁ SD sir ହିଁ କରିଛନ୍ତି। ସେ ସବୁ ଅନ୍ୟ ଦ୍ୱାରା କରାଉଥିଲେ, ଯେମିତି ତାଙ୍କ ଦେହରେ ଏସବୁ ଦାଗ ନ ଲାଗିବ। ସେ ତମକୁ ବଡ଼ିଗାର୍ଡ଼ ଏଇଥିପାଇଁ ରଖିଥିଲେ ବେବିଜୀଙ୍କର ହତ୍ୟାରେ ଫସିବା ପାଇଁ। ସେ ତମର ନିରୀହକୁ ଅସ୍ତ୍ର କରି ବେବିଜୀକୁ ତମ ହାତରେ ମାରିଥାନ୍ତେ, ନହେଲେ ନିଜେ ମାରି ତମ ମୁଣ୍ଡରେ ଅଠା ବୋଳିଥାନ୍ତେ।
ଠିକ୍ ଅଛି, ମୁଁ ଏହାର ଖ୍ୟାଲ ରଖିବି ଆଉ ମୁଁ ଦେଖିବି SD sir ଯେମିତି ନନ୍ଦୁଙ୍କର କିଛି ବି ନ କରିପାରନ୍ତି। ଆଉ ଏ ବାହାଘର କର୍ମ ଚାଲିଥିଲା ବେଳେ ବି ମୁଁ ଯେମିତି କିଛି ଜାଣିନି ସେଇ ଟାଇପ୍ର ଛଳନା କରିବି।
ହେଲେ ବେବିଜୀ କଥା ଜାଣିବା ଦରକାର, ନହେଲେ ସେ ସାବଧାନ ହେବେ କେମିତି?
ନାଇଁ ନାଇଁ, ନନ୍ଦୁ ଏ ବିଷୟରେ ଜାଣିବା ଉଚିତ ନୁହେଁ। ସେ ଜାଣିଲେ ଅଯଥାରେ ବ୍ୟସ୍ତ ହୋଇପଡ଼ିବେ ଆଉ ମୋ କାମ ମୁଁ କରିପାରିବିନି। ତା ଛଡ଼ା ମୁଁ ଚାହୁଁନି କି ତାଙ୍କ ବାପାଙ୍କ ପ୍ରତି ତାଙ୍କର ଖରାପ ଧାରଣା ସୃଷ୍ଟି ହେଉ।
ହଁ, ଠିକ କଥା।
ଆଉ ଯେତେବେଳେ ସେ ଏ ଅସଲ କଥା ଜାଣିବେ ତାଙ୍କୁ ବହୁତ କଷ୍ଟ ଲାଗିବ।
ଚନ୍ଦନ ଯାହା କହୁଛନ୍ତି ପୁରା ପରଫେକ୍ଟ।
ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏଥର ପୂଜା ସମ୍ପନ୍ନ ହେଲା ମା।
ସୁବ୍ରତ, ପୂଜା ତ ସରିଗଲା, ଦେବୀ ମାଙ୍କ ଆଶୀର୍ବାଦ ତ ନେଲୁ, ଏବେ ଚାଲନ୍ତୁ ବାହାଘର ତିଥି ଠିକ୍ କରିଦେବା।
କାଇଁ ଚନ୍ଦନ ତ ଏଯାଏଁ ଆସିଲେନି?
ଏଇ ତ ଚନ୍ଦନ ଆସିଗଲାଣି। ପୁରୋହିତେ, ବାହାଘର ପାଇଁ କୋଉଦିନ ଭଲ ତିଥି ଅଛି ଆପଣ କୁହନ୍ତୁ।
ଆଉ 2 ଦିନ ପରେ ମାନେ 10 ତାରିଖରେ ବାହାଘର ପାଇଁ ଭଲ ତିଥି ଅଛି। ଖୁବ୍ ଭଲ ଦିନ, ମାନେ ମାହେନ୍ଦ୍ର ବେଳା, ଦିନ ସାରା ଭଲ ଅଛି।
ତାହେଲେ ତ ବହୁତ ବଢ଼ିଆ କଥା ନା କ'ଣ କହୁଛନ୍ତି ସୁବ୍ରତ ବାବୁ?
ଆରେ ମୋର ମନା କରିବାର କ'ଣ ଅଛି? ଏତେ ଭଲ ସମୟ ଅଛି ଯଦି ବାହାଘର କରିଦେବା ଉଚିତ।
ସୁବ୍ରତ ବାବୁ, ଲକି ଏଯାଏଁ ଆସିନି କି? ଏ ଓଢ଼ଣଟା ତ ସେ ମାଙ୍କ ଉପରେ ଚଢ଼େଇଥାନ୍ତା।
ହଁ, ଏତେବେଳକୁ ତ ପହଞ୍ଚିଯିବା କଥା, ଆସିନି କେମିତି? ଏଇ ଆରେ ବେଟା, ଯା ତୁ ଆଗେ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାର।
ହେଲା ହେଲା, ଭଗବାନ ତୋତେ ଖୁସି ରଖନ୍ତୁ ରେ ମା।
ହେଲା ମା, ହେଲା, ଠାକୁରେ ତୋର ମଙ୍ଗଳ କରନ୍ତୁ ରେ ମା।
ଆରେ ସୁଜାତା, ଆମ ଘରର ଲକ୍ଷ୍ମୀଙ୍କୁ ମାଆଙ୍କ ଓଢ଼ଣୀ ଦିଅ।
ମୁଁ ଆଣିକି ଦଉଛି ମା।
ଦେବୀ ମା ତତେ ସବୁବେଳେ ଏମିତି ସୁଖ ରଖିଥାନ୍ତୁ ରେ ମା।
ଲକି, ଆଉ 2 ଦିନର ଜୀବନ ତୋର, ବାହାଘର ଦିନ ତୁ ମରିବୁ। ଆଉ ଏଇ ଦିନ ଦିଟା ଭଲ କରି ବଞ୍ଚିନେ। ବାପା ହିସାବରେ ମୁଁ ତତେ ଅନ୍ତତଃ ଏତିକି ତ ଦେଇପାରିବି।
ତମ ଉଦ୍ଦେଶ୍ୟରେ ତମକୁ ମୁଁ ସଫଳ ହେବାକୁ ଦେବିନି ଏସ୍ ଡି ସାର୍। ହେଲେ ମୁଁ ଆଶ୍ଚର୍ଯ୍ୟ ହେଉଛି, ନିଜ ଝିଅ ପ୍ରତି ତମେ ଏମିତି କେମିତି କରିପାରୁଛ? ମୁଁ ତ ସଂସାରରେ ଏମିତି ବାପା କାହାକୁ ବି ଦେଖିନି।
ସୁଜାତା, ରୁହ, ମୁଁ ତୁମକୁ ସାହାଯ୍ୟ କରେ।
ହଁ।
ମାଇଁ, ନିଅ, ଏଇଟା ବି ନିଅ।
ଆରେ ଜଲ୍ଦି ଜଲ୍ଦି ଆମକୁ ସବୁ ସଜଡ଼ା ସଜଡ଼ି କରିବାକୁ ପଡ଼ିବ, ଆଉ କେତେ କାମ ଅଛି କହିଲ।
ଆଉ ଏତେ ଶୀଘ୍ର ଶୁଭ ମୁହୂର୍ତ୍ତ ବାହାରିଗଲା ଯେ ମୁଁ ବହୁତ ଖୁସି ସତରେ।
ଆରେ ସୁଜାତା, କାଲି ହଳଦୀ ସଙ୍ଗୀତ, ପରଦିନ ବାହାଘର।
ହଁ, କାମ ତ ବହୁତ ଅଛି, ହେଲେ ସବୁ ଯୋଗାଡ଼ ଯନ୍ତ୍ର କରିବାକୁ ଆମ ହାତରେ ଖୁବ୍ କମ୍ ସମୟ ଅଛି। ଆଉ ନନ୍ଦିନୀର ତ ମୁଁ ସବୁ ଗହଣା ଗାଣ୍ଠି ସବୁ ଯୋଗାଡ଼ କରିସାରିଛି, ଆଉ କାଲି ତାର ବାହାଯୋଡ଼ ଆଉ ସମସ୍ତଙ୍କ ପାଇଁ ନୂଆ ଲୁଗା କିଣା ହେବ। ଆଉ ବାହାଘର ପାଇଁ ଆମକୁ ସଜାସଜି କରିବାକୁ ପଡ଼ିବ। ଏମିତିରେ ବି ମଣ୍ଡପବାଲାକୁ ଡାକି ଆଉ ରୋଷେଇଆକୁ ଡାକି ତାକୁ ସବୁ କହିବାକୁ ପଡ଼ିବ।
ହଁ ମାଇଁ, ମୁଁ ଅଛି ନା, ସବୁ କିଛି ଠିକ୍ ହେବ, ତମେ ଜମା ବି ଚିନ୍ତା କରନି, ହେଲା? କିନ୍ତୁ ଆଉ ଗୋଟେ କଥା ହେଲା, ଆମକୁ ଟିକେ ସତର୍କ ରହିବାକୁ ହେବ, କାହିଁକିନା ମାୟା ଏ ଘରେ ଅଛି, ତା ମୁଣ୍ଡରେ କେତେବେଳେ କ'ଣ ଚାଲିଥାଏ କେହି ବି ଜାଣିନଥାନ୍ତି। ତାର ଏମିତି ଚୁପ୍ ରହିବାଟା କିଛି ଗୋଟେ ଝଡ଼ର ସୂଚନା। ସେ ତା ଡାହାଣୀ ଶକ୍ତି ବଳରେ କିଛି ନା କିଛି କରିଦେବ।
ତୁ ଠିକ୍ କହୁଛୁ, ଆମକୁ ସାବଧାନ ରହିବାକୁ ପଡ଼ିବ। ଆରେ ସୁଜାତା, ତା ମାନେ ନୁହେଁ ଯେ ଆମେ ବାହାଘରେ ଖାଲି ଚିନ୍ତାରେ ରହିବା। ଦେଖ, ଦେବୀ ମା ସତ୍ ବୋଲି ଦୁନିଆରେ କିଛି ଅଛି ନା ନାହିଁ? ବ୍ୟସ୍ତ ହୁଅନି, ନିଶ୍ଚିତ ରୁହ, କିଛି ହେବନି।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ ଓରଫ ଲକି, ତୋ ବାପା ହିଁ ତତେ ମାରିବ। ତତେ ମୋ ରାସ୍ତାରୁ ହଟେଇବା ପାଇଁ ଏଇଟା ମୋର ଅସ୍ତ୍ର। ତୋ ମୃତ୍ୟୁର କଳଙ୍କ ଲାଗିବ ସୁବ୍ରତ ମୁଣ୍ଡରେ, ଆଉ ଚନ୍ଦନ ଆଉ ଘର ଲୋକଙ୍କ ଆଗରେ ମୁଁ ଭଲ ହେଇ ରହିବି। ମୁଁ କାଳେ ନନ୍ଦିନୀକୁ ମାରିବି, ସେଥିପାଇଁ ଘର ଲୋକଙ୍କର ସମସ୍ତଙ୍କ ନଜର ମୋ ଉପରେ ରହିବ, ସମସ୍ତେ ମୋ ପ୍ରତି ସାବଧାନ ହେଇ ରହିବେ। କିନ୍ତୁ କାମ ଆଉ ଜଣେ କରିବ, ମାନେ ସୁବ୍ରତ ସେପଟେ ତା କାମ କରିବ। ନନ୍ଦିନୀ, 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 ତତେ ଏବେ ବିଦାୟ ନେବାକୁ ପଡ଼ିବ। ବିଦାୟ ନନ୍ଦିନୀ, ବିଦାୟ। ତୁ ଏ ଜନ୍ମରେ ବି ଚନ୍ଦନ ହେଇପାରିଲୁନି।
ଏବେ ମୁଁ ବୁଝିପାରୁଛି ଯେ ପୂର୍ବ ଜନ୍ମରେ ମୋ ସହିତ କ'ଣ ହେଇଥିଲା, ଆଉ ଏ ଜହ୍ନ ସହିତ ମୋର କେତେ ନିବିଡ଼ ସମ୍ପର୍କ। ବୋଧେ ଚନ୍ଦନ ବି ଏବେ ଏ ଜହ୍ନକୁ ଦେଖୁଥିବେ।
ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି। ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି। ବଜାର ଭାରି ଭିଡ଼, ସହର ଭାରି ଭିଡ଼, ଦୁଲୁକି ଯାଉଛି ଏ ସାରା ସହର। ଆଜି ଚନ୍ଦନଙ୍କର ହବ ବାହାଘର। ଚନ୍ଦନ, ଚନ୍ଦନ, ତମଠି ନା ଯେମିତି କାହା ନଜର ନ ଲାଗୁ, ଖାସ କରି ସେ ଡାହାଣୀ ମାୟାର। ସେ ମରିବ, ସେ ମରିବ, ସେ ଡାହାଣୀ ମାୟା ମରିବ। ଦେଖୁନ ବର୍ତ୍ତମାନ କେମିତି ଚୁପ୍ ହେଇ ବସିଛି, ଆଉ କିଛି କରିପାରିବ ନାହିଁ, ତାର କିଛି ଶକ୍ତି ଆଉ କାମ ଦେବନି।
ମୁଁ ବିଶ୍ୱାସ କରିପାରୁନି ବଜରଙ୍ଗୀ, ନନ୍ଦିନୀ ଆଉ ମୋର ବାହାଘର ହେବାକୁ ଯାଉଛି। କାଲି ହଳଦୀ, ପରଦିନ ବାହାଘର।
ଏ ଯୋଉ ଚନ୍ଦନ, ଏ ଚନ୍ଦନ, ତମ ଭଳିଆ ନନ୍ଦିନୀ ବି ପୁରା ଚାତକ ଭଳିଆ ଅନେଇ ବଇଥିବେ ଆଉ, ନୁହଁ କି? କେମିତି ରାତି ପାଇବ, ସକାଳ ହବ, ବାହାଘର ହବ।
ଓହୋ, ଏ ରାତିଟା କେତେବେଳେ କଟିବ କେଜାଣି, ଆଉ ସକାଳ ହେଲେ ମୋ ବାହାଘରର ରୀତିନୀତି ସବୁ ଆରମ୍ଭ ହେବ।
ବାହାଘରର ରୀତିନୀତି ତମ ବାପାଙ୍କ ଆଡ଼ୁ ଯେଉଁ ତମ ଉପରକୁ ବିପଦ ଆସୁଛି ତାର ମୁକାବିଲା କରିବାକୁ ପଡ଼ିବ, ଆଉ ସବୁ ଦିଗରୁ ତମକୁ ରକ୍ଷା କରିବା ପାଇଁ ମୋତେ ସାବଧାନ ହେଇ ରହିବାକୁ ହେବ।
ଆଚ୍ଛା ଚନ୍ଦନ, ଗୋଟେ କଥା କହୁ, କିଛି ଖରାପ ହେବନି। ତମର ଉଡ଼ୁପି ଶ୍ୱଶୁର ଯେ ମୋଟା ଥାକୁଲା ତାଳ ଛୋଳା ଦେଖାଯାଉଛି, ସେଟା ମଣିଷ ନୁହଁ ନା, ସେଟା ପକା କଂସେଇଟା। ଆଉ ପକା କଂସେଇ ଲକି ମାନେ ନାଇଁ ନନ୍ଦିନୀ, ମୁଁ ନାଇଁ ତମର କ୍ଲୋଜ୍ ସାଙ୍ଗ। ତମେ ଗୋଟେ କଥା ଚିନ୍ତା କର, ତମ ନିଜ ବାପା ତମକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ୟାଠୁ ବଡ଼ ଦୁଃଖ କଥା ଆଉ କିଛି ନାହିଁ। ବୁଝିଲ ଚନ୍ଦନ, ସେଠି ଯାଇକିରି ଲକି ଉପରେ ନଜର ରଖିବା ପାଇଁ ମୋତେ ଭାରି ଖରାପ ଲାଗୁଛି, କିନ୍ତୁ କ'ଣ କରିବି, ମୋତେ ଡ୍ୟୁଟି ନା, ସେଠି ଜଗିବା ପାଇଁ ମୋତେ ପଡ଼ିବ। ଚନ୍ଦନ, ଗଲାବେଳେ ଗୋଟେ କଥା ମୁଁ କହିଦେଇ ଯାଉଛି, ସେ ଯୁଗରେ ହନୁମାନ ସୀତା ମାତାଙ୍କର ସେବକ ଥିଲା, ଏ ଯୁଗରେ ଏ ବଜରଙ୍ଗୀ ଏ ଅତରଙ୍ଗୀ ତମର ସେବକ ହିଁ ରହିବ। ଛାତି ଚିରିଦେବ, ତମ ଦୁଇ ଜଣଙ୍କ ଫଟୋ ବାହାର କରିଦେବ। ହଉ ଚନ୍ଦନ, ମୋତେ ଆଶୀର୍ବାଦ କର, ମୁଁ ମୋ କାମରେ ସକ୍ସେସ୍ ହିଁ ଫେରେ।
ମୁଁ ତୁମକୁ କହିପାରିବିନି ଲକି, ତମ ବାପା ହେଉଛନ୍ତି ତମ ଶତ୍ରୁ। ତମେ କଥା ଜାଣିଲେ ତମ ହୃଦୟ ଭାଙ୍ଗିଯିବ।
ଏଇଟା ମୋ ତରଫରୁ ମୋ ଚନ୍ଦନଙ୍କ ପାଖକୁ ପହଞ୍ଚେଇଦେବ।
ସଂଘର୍ଷ ଭିତରେ ବାହାଘର ହେବ ମୁଁ ଜାଣିଛି, ହେଲେ ମୁଁ ତୁମକୁ ହଇରାଣ କରିବିନି, କାରଣ ମୁଁ ଚାହେଁ ବାହାଘରରେ ହସ ଖୁସି ଭିତରେ ତମେ ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କର।
ବିଘ୍ନ ବିନାଶକ, ତୁମ ଦୟାରୁ ଏ ବାହାଘରେ କୌଣସି ପ୍ରକାର ବିଘ୍ନ ନ ଘଟୁ।
ଆଶିଷ ଦିଅ ଗଣନାଥ, ନନ୍ଦିନୀକୁ ମୁଁ ଯେମିତି ନିରାପଦରେ ରକ୍ଷା କରିପାରିବି।
ବେବିଜି, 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 ବେବିଜି। ଆହା, ଆଜି କ'ଣ ସମସ୍ତଙ୍କୁ ବେହୋସ କରିବେ ନା କ'ଣ? ସତରେ ଚନ୍ଦନ ବଡ଼ ଭାଗ୍ୟବାନ। ବେବିଜି, ଗଜଗାମିନୀ ଚାଲି, ହରିଣୀ ଚାହାଣୀ, ସତରେ ତମେ ତାଠାରୁ ବି ଅଧିକ।
ଚୁପ୍ କର, ବଦମାସ କୋଉଠିକାର।
ଆରେ ଆରେ ବେବିଜି, ବେବିଜି, ମୁଁ ଯଦି ଗୋଟେ ପୁଅ ହେଇଥାନ୍ତି ନା, ତମକୁ ପାଇ ପାଇଲେ ଚନ୍ଦନ ସାଙ୍ଗରେ ଖଣ୍ଡା ଯୁଦ୍ଧ କରିଥାନ୍ତି।
ହଁ।
ଆଗେ ବେବିଜିକୁ ରେଡି କରିବା ମୋ ଦାୟିତ୍ୱ, ତାପରେ ପଛରେ ଯାହା କଥା। ଦେଖି ଦେଖି ଦେଖି, ଓଢ଼ଣା ଟିକେ ଦେଇଦବ। ଏ ମା, ସତରେ ଯେମିତି ଗୋଟେ ପରୀଟେ ପରି ଲାଗୁଛ।
ଶାନ୍ତି ନାନୀ, ସବୁ ଠିକଠାକ ଚାଲିଛି ତ?
ହଁ, ଠିକଠାକ ଚାଲିଛି।
ଦେଖ, ଏ ହଳଦୀ ବଟା ରୀତିନୀତି ଯେମିତି ଠିକଠାକରେ ହେବ, ଏ ପ୍ରତି ସମସ୍ତେ ଆମେ ଧ୍ୟାନ ଦେବା, ହେଲା?
ହଁ ସୁଜାତା, କୌଣସି କାମରେ ଯେମିତି ଟିକେ ବି ତ୍ରୁଟି ନ ହୁଏ।
ହଁ, ଯାଅ ଯାଅ ଯାଅ, ଚିକେନ ହେଇଛି, ଖାଇକି ଯିବ। ବାଁ ପଟେ ଭେଜ, ଡାହାଣ ପଟେ ନନ୍ ଭେଜ।
ହେଇ ତ ବର ଆସିଗଲେଣି। ଆରେ ବାଜା ବାଲା, ଆଉ ଡେରି କାହିଁକି? ବାଜା ବଜାଅ। ତାକ ଦିନା ଦିନ, ତାକ ଦିନା ଦିନ, ତାକ ଦିନା ଦିନ।
ତାକ ନାକଡ଼ି, ଗୋଟେ ଗୁଣ୍ଠୁଣି ହାତୀ ଭଳିଆ ହଲି ହଲି ଯାଉଛି। ଠାକୁଲି ନିଜେ ତ ଗୋଟେ ବାଜା ଭଳିଆ ହେଇଛି। ମୁଁ ତତେ ଆଜି ବଜେଇବି। ଡାକିଲି ନାକଡ଼ି, ଡାକିଲି ନାକଡ଼ି।
ଚନ୍ଦନ, ଅଭିନନ୍ଦନ।
ତମେ ଏଠି ଅନିମନ୍ତ୍ରିତ ଅତିଥି।
ଦେଖ ଚନ୍ଦନ, ମୁଁ ତମର ସ୍ତ୍ରୀ, ଆଉ ମୁଁ ଏକଥା ବି ବୁଝି ସାରିଛି। ମୁଁ ତା ସହିତ ତମ ମିଳନକୁ ଅଟକେଇ ପାରିବିନି, କିନ୍ତୁ ତମ ଖୁସିର ଅଂଶ ତ ମୁଁ ହେଇପାରିବି ନା?
ଡାହାଣୀ ମାୟା କହିଲା ମୁଁ ଚନ୍ଦନଙ୍କ ସ୍ତ୍ରୀ। ଗୋଟେ କାମ କରୁନୁ, ମହାନଦୀରେ ମୁହଁ ଧୋଇକିରି ଆ।
ଛାତିରେ ପଥର ରଖି ନନ୍ଦିନୀ ସାଙ୍ଗରେ ତମକୁ ଭାଗ କରିବାକୁ ମୁଁ ପ୍ରସ୍ତୁତ ଅଛି।
ବହୁତ ନିରୀହ ହେବା ପାଇଁ ତମେ ଚେଷ୍ଟା କରନି। ତମର ଭିତର ବାହାର ମୁଁ ଭଲ ଭାବରେ ଜାଣିଛି। ତମେ ଗୋଟେ ମାୟାବିନୀ ଡାହାଣୀ ତମେ ଗୋଟେ।
ଚନ୍ଦନ, ଡାହାଣୀ ବି ଗୋଟେ ନାରୀ, ତାର ବି ଗୋଟେ ହୃଦୟ ଅଛି, ତାକୁ ବି ତ ତାର ସ୍ୱାମୀର ପ୍ରେମ ଦରକାର ନା। ସେ ଦୃଷ୍ଟିରୁ ଦେଖିଲେ ମୁଁ ହାରିଯାଇଛି। ଗୋଟେ ଅସହାୟ ନାରୀ ତା ସ୍ୱାମୀକୁ ସେ ଜିତି ପାରିଲାନି।
ଚନ୍ଦନ, ଏ ଚନ୍ଦନ, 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 ନନ୍ଦିନୀ ଆଇଲେଣି, ଦେଖ ଦେଖ।